ତମେ ଥରେ ଯାଇଥିଲ ଯୋଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଟା ଗାଁରେ। ଆଉ ବୋଉ ସକାଳୁ ସକାଳୁ ନେଇ ଆସିଛନ୍ତି ଶିଳା ମାଛ, ପାଣିଆଖିଆ ମାଛ। ଯେମିତିକି ଆଗରୁ ବି ଥରେ କହିଥିଲି, ଭୁବନେଶ୍ୱର ସାଇଡ଼୍ରେ କୁହନ୍ତି ପଥର ମୁଣ୍ଡି, କଟକ ସାଇଡ଼୍ରେ କୁହନ୍ତି ବୋରେଇ। ତ ଏଇ ଶିଳା ମାଛରେ ବହୁତ ପ୍ରକାର ନାଁ ଅଛି, ସେ ଯାହା ବି ହଉ ଛାଡ଼ନ୍ତୁ। ତ ଦାଦା ଥିଲେ ଘରେ ଆଉ ବାପା ଯାଇଥାନ୍ତେ ମାର୍କେଟ ମାଛ ଆଣିବାକୁ, କିନ୍ତୁ ଦାଦାଙ୍କୁ ଟିକେ ମାନେ ସମୁଦ୍ରୀ ମାଛ ଖାଇବାକୁ ଇଚ୍ଛା ଥିଲା, କାରଣ କଟକରେ ସବୁବେଳେ ତ ପହଣା ମାଛ ଖାଉଛନ୍ତି ନା। ସେଥିପାଇଁ ଦାଦା କିଣିଲେ ଯେଉଁ ଶିଳା ଆଉ ପାଣିଆଖିଆ ମିଶାମିଶି ମାଛ। ଆଉ ବୋଉର ମୋର ଏଠି କଥା ହେଉଥିଲୁ। ଏଇଟା ବହୁତ ବାଡ଼ିଆ ଶିଳା, ବଡ଼ ବଡ଼, ବହୁତ ଦିନ ପରେ ଆସିଛି। ଆଉ ଶିଳା ମାଛର ତ ରେଟ୍ ଯେମିତି ବଢ଼ିଲାଣି, ବୋଉ କହୁଛି ଆଉ କିଛି ଦିନ ପରେ ମଟନ୍ ରେଟ୍ ସାଙ୍ଗରେ ପହଞ୍ଚିଯିବ ବୋଲି। ସେ ଯାହା ବି ହଉ, ବୋଉ ଏଠି କେଳଉଥିଲେ ଆଉ ମୁଁ ଶିଖୁଥିଲି ତାଙ୍କ ପାଖରୁ ମାଛ କେଳା। ଏମିତିକି ମୁଁ ମାଛ କେଳା ବି ଶିଖିଗଲିଣି, କେଳେଇ ଦେଉଛି। ତ ମୁଁ ଟିକେ ଆଉ ଟିକେ ବସି ଦେଖୁଥିଲି। ଆଉ ଆମ ବାଡ଼ି କୁନ୍ଦୁରି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ କୁନ୍ଦୁରି।
କେମିତି ହଉଛି?
ବୋଉ ଗାଳି ଦବ, ପଳା, ଆଉ ଖାଆନା, ଖାଲି ଚିଚି ଖାଇବୁ ନା ବସିକି।
ଆମେ ବାହାରିଲୁ ସୋରମୋହସ୍ତବ। ତ ଚାଲ, ବାହାରି ସାରିଲୁଣି ସୋରମୋହସ୍ତବ। ତ ଚାଲନ୍ତୁ ଯିବା ଆଉ ଦେଖିବା ସୋର ମହୋତ୍ସବରେ କେମିତି କ'ଣ ସବୁ ପଡ଼ିଛି, କେମିତି କ'ଣ ଚାଲିଛି। ଆଜି ମାନେ ସବ୍ୟସଚି ଅର୍ଚିତା ଆସୁଛନ୍ତି, ବଟ୍ ଆମେ ତ ଦେଖା କରିପାରିବୁନି, ମୁଁ ଭଲ ଭାବରେ ଜାଣିଛି, କାରଣ ସେମାନେ ବହୁତ ରାତିରେ ଆସିବେ ଆଉ ଆମେ ଏତେ ସମୟ ରହିପାରିବୁନି। ତ ସେଇଥିପାଇଁ ଆମେ ଜଲ୍ଦି ଯିବା ଆଉ ଜଲ୍ଦି ପଳେଇ ଆସିବା। ତ ଚାଲନ୍ତୁ ଯିବା। ରହ ରହ ସାଙ୍ଗମାନେ, ଆମେ ଆସି ଫାଇନାଲ୍ ସୋର ମହୋତ୍ସବରେ ପହଞ୍ଚି ସାରିଛୁ। ଆଉ ନାଇଁ ବାବା, ପହଞ୍ଚି ଯାଇଛେ ସୋର ମହୋତ୍ସବର। କଣ? ଏପଟେ ଛୋଟ ରାମଦୋଳି, ଏପଟେ ବଡ଼ ରାମଦୋଳି। ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି ଦେଖିବା। କୁନୁ, ଚାଲ ଚାଲ, ବୁଲିକି ଆସିବା, ଚାଲ ଚାଲ। କେହି ବସୁନାହାନ୍ତି, ଚାଲ ବେ ଆସିବା, ଆସ ଆସ। ହଁ, ଗୋଟେ ପାଗଳ ବ୍ଲଗର ବୁଲୁଛି ଗୋଟେ ୟା ଭିତରେ। Sand sand. ତ ପଟାଟୋ ସ୍ପ୍ରିଙ୍ଗ ପଡ଼ିଛି ଏବେ ଖାଇବା ପାଇଁ, ଆଉ ବାବା ଏଠି ଛିଡ଼ା ହେଇଛି ଖାଇବ ବୋଲି ଲକି ବାବା। ଖାଇବା ପଟାଟୋ ସ୍ପ୍ରିଙ୍ଗ।
ଭାବୁଥିବେ, ଭାବୁଥିବେ, ଭାବନା ରହିଯିବେ ଆଜ୍ଞା। ଦେଖିକରି ଆସନ୍ତୁ, 20 ଟଙ୍କା। ଏ ସାଇନ୍ସ ମ୍ୟାଜିକ୍ 20 ଟଙ୍କା ଟିକଟ ଏପଟେ ଆସନ୍ତୁ।
ଖାଇବୁ ବୋଲି ଠୁଙ୍କା ପୁଟା କିଏ ଖାଇବ? ତୁ ଖାଇବୁ? ଏ ହି ହି ହି, ଛିଲକାରେ ଏଟା ଅଣ୍ଡା ଛିଲକା। ଓ ବାବା, ବିରିୟାନୀ ଧରିବା ବାହାରୁ, ଆଉ ଏଠି ରହିହବନି, ପୁରା ଅଣନିଶ୍ୱାସ ଲାଗିଲାଣି। ମୋତେ ଆମକୁ ଟିକେ ଦେଇଦିଅ। ଚାଲ। ବହୁତ ବୁଲାବୁଲି ସରିଗଲାଣି, ପୁରା ଝାଳ ମାଳର ମୁହଁ ଅବସ୍ଥା ସରିଗଲାଣି। ଫାଇନାଲି ଆମେ ଚାଲି ଚାଲି ମା ଛୁଆ ପହଞ୍ଚିଗଲୁ ଆମ ରୁମ୍ ପାଖରେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା, କାରଣ ବନ୍ଦ ହେଇଯାଉଛି ସବୁ ବ୍ୟାଙ୍କ, ମାନେ ଦୋକାନ ଫୋକାନ। ଆଉ ଜଲ୍ଦି ଜଲ୍ଦି ଟିକେ ପଳେଇବା। ସବ୍ୟସଚି ଅର୍ଚିତା ଆସିବେ, ବଟ୍ ଆମେ ଦେଖିପାରିଲୁନି, କାରଣ ରାତି ଅଧିକା ହେବ, ମା ପୁଅ ଆମେ ଆସିପାରିବୁନି। ତ ସେଥିପାଇଁ ଆମେ ଦେଖିଲୁନି, ପଳେଇ ଆଇଲୁ। ଆର ବର୍ଷ ଯେମିତି ହେଲେ ଆମେ ଗୋଟେ ରାତି ଦେଖିବୁ, କାରଣ ତା ବାବା ଥିବେ, ଆମେ ଦେଖିବୁ। ଆଉ ତ ସେଥିପାଇଁ ଆଉ ସୋରମୋହସ୍ତବ ହେଉନି।
10ଟା ରାତି ହେଲାଣି ଆଉ ମାମା ଯାଇଛନ୍ତି ବାସନ ଆଣିତେ। ମୁହଁ ଧୋଇକି ଏବେ ଆଇଲି। ସେଟା ଏତିକି ଆଜି କାଲି ମୋତେ ଇଚ୍ଛା ଅଛି 8ଟା 9ଟା ମୋତେ।